ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ୱାଧୀନତା ଦିବସ ଭାଷଣ ପଢ଼ିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଦିବସ ଆମର ଏକ ଜାତୀୟ ପର୍ବ। ଆଜି ଅଗଷ୍ଟ 15 ତାରିଖ 2024 ମସିହା। ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମେ 1947 ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଅଛୁ। ବହୁ ବର୍ଷ ପୂର୍ବେ ଆମ ଦେଶ ବିଦେଶୀମାନଙ୍କ ଅଧୀନରେ ଥିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମଦନ ମୋହନ ମାଲବ୍ୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ପ୍ରଭୃତି ମହାନ ବ୍ୟକ୍ତିଗଣ ବିଦେଶୀ ସରକାରଙ୍କ ସହିତ ଲଢ଼ି ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ବିଦେଶୀ ସରକାରର ଅତ୍ୟାଚାର ସହିଥିଲେ। ଆମ ଓଡ଼ିଶାରୁ ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ରଘୁ ଦିବାକର ପ୍ରଭୃତି ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ ହୋଇଥିଲା। ଆମ ମହାନ ନେତାମାନେ ଅନେକ ଥର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀ ଅହିଂସା ନୀତି ଧାରଣ କଲେ। ଏହିସବୁ ଦୃଢ଼ ମନୋବଳ ଓ ସଂଘର୍ଷ ପାଇଁ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା ଓ ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ିଲା। ଆମ ଜାତୀୟ ଧ୍ୱଜା ତିରଙ୍ଗା ପତାକା ଆମ ସ୍ୱାଧୀନତାର ପ୍ରତୀକ। ଆମର ପୂର୍ବପୁରୁଷମାନଙ୍କର ଆତ୍ମା ଶାନ୍ତି ଦେବା ସଙ୍ଗେ ସଙ୍ଗେ ପ୍ରଭାତ ବାର୍ତ୍ତା। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ କରାଇବା। ଏତିକିରେ ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ଭାରତ।